40 ଠାରୁ 45 ପର୍ଯ୍ୟନ୍ତ ସଂଖ୍ୟା।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ସୁଆ। ତମମାନଙ୍କୁ ଏଇ ପାଠକୁ ସ୍ୱାଗତ। ଆସ ଦେଖିବା ଏହି ପାଠରେ ତମେ କଣ ଶିଖିବ। 41 ଠାରୁ 45 ପର୍ଯ୍ୟନ୍ତ ସଂଖ୍ୟା ତଥା ଏହି ସଂଖ୍ୟାମାନଙ୍କୁ ଏକକ ଓ ଦଶକ ରୂପରେ ପଢ଼ିବା। ଆଜି ଘର ସଫା କରୁଥିବା ବେଳେ ପିଙ୍କି ଓ ଛୋଟୁକୁ ଏକ ମୋତି ପ୍ୟାକେଟ ମିଳିଲା। ସେମାନେ ମିଶିକି ସେଥିରୁ ସୁନ୍ଦର ମୋତିମାଳ ତିଆରି କରିବା ପାଇଁ ଭାବିଲେ। ପିଙ୍କି, ତୁ ମାଳାରେ କେତୋଟି ମୋତି ଗୁନ୍ଥିଛୁ? ମୁଁ 25ଟି ମୋତିରେ ମାଳା ତିଆରି କରିଛି। ପିଙ୍କି, ତୁ କେମିତି ଜାଣିଲୁ ଯେ ଏହି ମାଳାରେ 25ଟି ମୋତି ଅଛି? ଦେଖ, ପ୍ରଥମେ ମୁଁ ମାଳାରେ 10ଟି ହଳଦିଆ ମୋତି ପୁରାଇଲି, ପରେ ଆଉ 10ଟି ନାଲି ମୋତି ଗୁନ୍ଥିଲି। ଦୁଇଥର 10 10 ମୋତି ମିଶିକି ହେଲା 20ଟି ମୋତି। ଏହାପରେ ମୁଁ 5ଟି ହଳଦିଆ ମୋତି ମିଶାଇଲି, ତାହେଲେ ହେଲା 20 ଆଉ 5 ମାନେ 25ଟି ମୋତି। ଠିକ ଅଛି, ଏବେ ମୁଁ ବି ମୋ ମୋତି ଗୁଡ଼ିକ ଗଣି ଦଉଛି। ପ୍ରଥମେ ମୁଁ 10ଟି ନାଲି ମୋତି ଗୁନ୍ଥିଥିଲି, ତାପରେ ଆଉ 10ଟି ହଳଦିଆ ମୋତି ଗୁନ୍ଥିଲି, ତାପରେ ପୁଣି ଆଉ 10ଟି ନାଲି ମୋତି ମିଶାଇଲି, ମାନେ ମୋ ମାଳାରେ ତିନି ଥାକରେ 10ଟି ଲେଖାଏଁ 30ଟି ମୋତି, ଆଉ ବଳକା ତିନୋଟି ମୋତି ମିଶି ମୋଟ 33ଟି ମୋତି ଅଛି। ଆମ ମାଳା ତିଆରି ହେଇଗଲା। ଚାଲ ଛୋଟୁ, ଏବେ ଖେଳିବାକୁ ଯିବା। ଛୋଟୁ ଓ ପିଙ୍କିକୁ ଅଲଗା ଅଲଗା ପ୍ରକାରର ପଥର ସଂଗ୍ରହ କରିବାକୁ ବହୁତ ମଜା ଲାଗିଥାଏ। ଆଜି ସେମାନେ ପାଖରେ ଥିବା ଏକ ବଗିଚାରୁ କିଛି ପଥର ସଂଗ୍ରହ କରୁଛନ୍ତି। ପିଙ୍କି, ଆଜି ଆମେ ବହୁତ ପଥର ସଂଗ୍ରହ କରିବା। ହଁ ଛୋଟୁ, ଚାଲ ଅଲଗା ଅଲଗା ପ୍ରକାରର ପଥର ଖୋଜିବା। ଛୋଟୁ ଓ ପିଙ୍କି ପଥର ସଂଗ୍ରହ କରିବା ଆରମ୍ଭ କରିଦେଲେ। ଛୋଟୁ, ତମେ କେତେ ପଥର ସଂଗ୍ରହ କରିଛ? ରହ ପିଙ୍କି, ମୁଁ ଗଣିକି କହୁଛି। ହେଲେ ଏହା ତ ବହୁତ ଗୁଡ଼ିଏ ପଥର, ଏଗୁଡ଼ିକୁ କିପରି ଗଣିବା? ଦେଖ, ପ୍ରଥମେ ତମେ ସେଗୁଡ଼ିକୁ 10 10 କରି ଅଲଗା ଅଲଗା ରଖ। ଏବେ କୁହ, ତମ ପାଖରେ କେତୋଟି 10 10 ପଥରର ସମୂହ ଅଛି? ପିଙ୍କି, ମୋ ପାଖରେ 10 10ର ମୋଟ ଚାରୋଟି ସମୂହ ଅଛି। 10 10ର ଚାରି ସମୂହ ମାନେ ମୋଟ 40ଟି ପଥର। ପିଙ୍କି, ଦେଖେ, ଏଠାରେ ଆଉ ପାଞ୍ଚଟି ପଥର ରହିଯାଇଛି, ଏହାକୁ ଆମେ ଗଣି ନାହାନ୍ତି। ଆଚ୍ଛା ହଁ ଛୋଟୁ, ଏବେ ତାକୁ ବି ଗଣିଦେବା। ପ୍ରଥମେ ଥିଲା 40ଟି ପଥର, ଏବେ ଆଉ ପାଞ୍ଚଟି ପଥର ହେଲା 41, 42, 43, 44, 45। ଏହାର ଅର୍ଥ ତମେ 45ଟି ପଥର ସଂଗ୍ରହ କରିଛ। ପିଙ୍କି, କଣ ତୁ କହିପାରିବୁ 45ରେ କେତେ ଏକକ ଆଉ କେତେ ଦଶକ ରହିଛି? ହଁ ଛୋଟୁ, 45ରେ 4 ଦଶକ ଓ 5 ଏକକ ରହିଛି। ଠିକ କହିଛୁ ପିଙ୍କି, ଚାଲ ଏହାକୁ ଘରକୁ ନେଇଯିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତମେମାନେ 41 ଠାରୁ 45 ପର୍ଯ୍ୟନ୍ତ ସଂଖ୍ୟା ତଥା ଏହି ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପେ ପଢ଼ିବା ଶିଖିଲ। ପରବର୍ତ୍ତୀ ଭିଡିଓରେ ଆମେମାନେ 41 ଠାରୁ 45 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପେ ପଢ଼ିବାର ମଜାଦାର ଉଦାହରଣ ଦେଖିବା ଏବଂ 46 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ପିଲେ।